48 ଡିଗ୍ରୀ ଟପିଲା ଦେଶର ତାତି। ଉତ୍ତରପ୍ରଦେଶ ବାନ୍ଦାରେ ସର୍ବୋଚ୍ଚ ତାପମାତ୍ରା 48.2 ଡିଗ୍ରୀ ସେଲସିୟସ୍ ରେକର୍ଡ। ଭୀଷଣ ଗ୍ରୀଷ୍ମ ପ୍ରବାହରେ ସିଝୁଛି ଦେଶର ଅଧିକାଂଶ ଭାଗ। ଦିଲ୍ଲୀରେ 45 ଡିଗ୍ରୀ ଟପିଲା ପାରଦ। ଚଳିତ ଗ୍ରୀଷ୍ମ ଋତୁର ସବୁଠୁ ଅଧିକ ତାପମାତ୍ରା। ଏନ୍ସିଆର୍ର କିଛି ଅଞ୍ଚଳରେ 46 ଡିଗ୍ରୀ ପାର। ଦିନକୁ ଦିନ ରେକର୍ଡ ଭାଙ୍ଗୁଛି ତାତି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.8 ଡିଗ୍ରୀ। 43 ଡିଗ୍ରୀ ଉପରେ 6 ସହର। 40 ଟପିଲା ରାଜଧାନୀର ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ଆହୁରି ବଢ଼ିବ ଖରା। ଏକାଧିକ ସ୍ଥାନରେ ଟପିପାରେ 45 ଡିଗ୍ରୀ। ତେଣେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ସାରା ଦେଶରେ ଆସନ୍ତାକାଲି ବନ୍ଦ ରହିବ ସମସ୍ତ ମେଡିସିନ ଷ୍ଟୋର। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ ସମେତ 3 ଦଫା ଦାବିରେ ଆନ୍ଦୋଳନ ଡାକରା। ଆଗୁଆ ସତର୍କ କଲା ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ। ଜରୁରୀ ଓ ଜୀବନ ରକ୍ଷାକାରୀ ଔଷଧର ଅଭାବ ନ ରହିବା ନେଇ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ସମ୍ବଲପୁରରେ ପୁଣି ଏନକାଉଣ୍ଟର। ଗଞ୍ଜେଇ ଚାଲାଣ ବେଳେ ବଣ୍ଟି ସୁନାକୁ ଏନକାଉଣ୍ଟର କଲା ଚାରମାଲ ପୋଲିସ। ଆହତ ବଣ୍ଟି ଭୀମସାରରେ ଭର୍ତ୍ତି। ସେପଟେ ଏନକାଉଣ୍ଟର ଏବଂ ଗିରଫଦାରୀ ପରେ ବି ଅପରାଧୀ ବେଫିକର। 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ହିଂସାର ଖବର। ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ଏଣିକି ମିଳିବ ଫାର୍ମର ଆଇଡି, 2 ମିନିଟ୍ରେ ମିଳିପାରିବ ଋଣ। ପାଣିପାଗକୁ ନେଇ ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ ଚିନ୍ତା ପ୍ରକଟ କଲେ କେନ୍ଦ୍ର କୃଷିମନ୍ତ୍ରୀ। ଆଗକୁ ଅଭାବୀ ବର୍ଷା ଥିବାରୁ ସତର୍କ ରହିବାକୁ ଦେଲେ ପରାମର୍ଶ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ବଢ଼ିଛି ଧାନ ଉତ୍ପାଦନ। ନୀତିନ ନବୀନଙ୍କ ମନ୍ତ୍ର ପରେ ରାଜ୍ୟ ବିଜେପିର ରଣନୀତି। ଦେଇଥିବା ଟାସ୍କ ପୂରଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ। ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ଼ିବା ବଡ଼ ଆହ୍ୱାନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଜାଡ଼ିବାକୁ ହେବ ଦଳର ଛବି। ଇସ୍କନ ପରେ ଭଗବାନ ଶ୍ରୀ ଜଗନ୍ନାଥ ରଥଯାତ୍ରା ସେବା ସମିତିର ମନମାନି। ଉତ୍ତରପ୍ରଦେଶରେ ଅଦିନିଆ ରଥଯାତ୍ରା ପାଇଁ କରୁଛି ପ୍ରସ୍ତୁତି। ଚିଠି ଲେଖି ଦୃଢ଼ ପ୍ରତିବାଦ କଲା ଶ୍ରୀମନ୍ଦିର ପ୍ରଶାସନ। ସଂସ୍ଥାର ମୁହଁ ଫୁଟାଣି, 25 ବର୍ଷ ହେଲା କରିଆସୁଛୁ ଆୟୋଜନ। ଏବଂ 6000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ବାବୁ, ଏବେ 65 ଏକର ଜମିର ମାଲିକ। ରହିଛି 68ଟି ପ୍ଲଟ୍, ବିରାଟ ଫାର୍ମ ହାଉସ୍ ଏବଂ ମାର୍କେଟ କମ୍ପ୍ଲେକ୍ସ। ଭିଜିଲାନ୍ସ ଧରିବା ପରେ ସାମ୍ନାକୁ ଆସିଲା ଇଞ୍ଜିନିୟର ଭୁବନେଶ୍ୱର ଶବରଙ୍କ ଅମାପ ସମ୍ପତ୍ତିର ତାଲିକା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।